भारत माता की जय, भारत माता की जय, हिंदुस्तान की जय, हिंदुस्तान ଆମେ जो आर्मी वाला को जय।
ହିନ୍ଦୁସ୍ତାନ ଜିନ୍ଦାବାଦ, ଭାରତ ମାତା କି ଜୟ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଭାରତ ମାତାର ଏଭଳି ଜୟଗାନ କରୁଛନ୍ତି ଟଙ୍କଧର ବିଷୋୟୀ, ଯିଏକି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ନିଜକୁ ସାମିଲ କରିଥିଲେ। ବୟସ ସିନା ଗଡ଼ିଯାଇଛି, ହେଲେ ମନରେ ଏବେ ବି ଭରି ରହିଛି ଦେଶ ପାଇଁ ଲଢ଼ିବାର ଶକ୍ତି। ସୈନ୍ୟ ବାହିନୀରେ ନିଜର ପରାକାଷ୍ଠା ଦେଖାଇଥିବାରୁ ସରକାରଙ୍କ ତରଫରୁ ତାଙ୍କୁ ମିଳିଛି ଅନେକ ମେଡାଲ, ଯାହାକି ତାଙ୍କ ଛାତିରେ ଏବେ ବି ଝୁଲୁଛି। ଦୀର୍ଘ ବର୍ଷ ଧରି ଭାରତ ମାତାର ସେବା କରିବା ପରେ ଅବସର ନେଇ ଏବେ ସେ ଘରେ ସମୟ ବିତାଉଛନ୍ତି। କିନ୍ତୁ ତାଙ୍କ ପାଖକୁ ଗଲେ କିଭଳି ଓ କେଉଁ ପରିସ୍ଥିତିରେ ପାକିସ୍ତାନ ସେନାକୁ ଧୂଳି ଚଟାଇଥିଲେ, ସେହି ବୀରତ୍ୱର ଗାଥା ଶୁଣାଉଛନ୍ତି।
ଆମେ ଆମର ୟୁନିଟ୍ ଥିଲା ସାର୍। ଯେତେବେଳେ ଆମକୁ ଅର୍ଡ଼ର ମିଳିଲା, ୟୁନିଟ୍କୁ ଉଡ଼ି ସେକ୍ଟରକୁ ଗଲୁ। ସେଇଠୁ ବିଲକୁଲ ପାକିସ୍ତାନ ଲାଗିକରି ଅଛି, ଲାଗିକରି ସେଇଠୁ ଆମକୁ ଅର୍ଡ଼ର ମିଳିଲା 1971 23 ତାରିଖ ଦିନ, ଜାନୁଆରୀ 23ରେ ଅର୍ଡ଼ର ମିଳିଲା। ରାତି 3ଟାକୁ, ରାତି 3ଟାକୁ ଲଢ଼ାଇକୁ ଚାଲିଲୁ। ରାତି 3ଟା ସେଇଠୁ ବିଲକୁଲ ପାକିସ୍ତାନ ଭିତରକୁ ପଶିଗଲୁ, ସେ ଉଡ଼ି ସେକ୍ଟର। ତାପରେ ଟିକେ ଯାଇକରି ଟଙ୍କଧର ବୋଲି ଗୋଟେ ବର୍ଡ଼ର ଅଛି, ସେଇଠୁ ଲଢ଼ାଇ ଚାଲିଲା। ସେଇଠୁ ଆଗେ ବଢ଼ିଲୁ, ଆଉ ଆଗେ ବଢ଼ି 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 15 ଦିନ ପର୍ଯ୍ୟନ୍ତ ଲଢ଼ାଇରେ ପଶି ନେଲୁ ଆଉ।
ଦେଶ ମାତୃକାର ସେବା କରିସାରି ଅବସର ନେବା ପରେ ତାଙ୍କୁ ଆଜି ଯାଏଁ ମିଳିଥିବା ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି। ସରକାରଙ୍କ ତରଫରୁ ତାଙ୍କୁ 5 ଏକର ଜମି ଯୋଗାଇ ଦେବାର ଆଶ୍ୱାସନା ମିଳିଥିଲା। ଏନେଇ ନିଜ ଗାଁରେ ପ୍ରଶାସନ ତରଫରୁ ଜମି ମଧ୍ୟ ଚିହ୍ନଟ ହୋଇଥିଲା। ହେଲେ ଆଜି ଯାଏଁ ତାଙ୍କୁ ସେହି ଜମିର ମାଲିକାନା ପ୍ରଦାନ କରାଯାଇ ନାହିଁ। ଏ ଅଭିଯୋଗ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ିବା ପରେ ତାଙ୍କୁ ସେ ଜମି ଆଉ ମିଳିପାରିବ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି।
ସୁବିଧା କିଛି ବୋଲେ କିଛି ମିଳିନାହିଁ ସାର୍। ଖାଲି ପେନ୍ସନ୍ ଗଣ୍ଡାକ ମିଳୁଛି, ତା ଅଲାବା ଆଉ କିଛି ନାହିଁ। ଚଳି ପିଲା 7ଟା ପରିବାର ଏବେ ଚଳାଉଛି, କିଛି ଚଳାଇ ପାରୁନାହିଁ। କିଛି ସରକାର ଯଦି କିଛି ବିଚାର କରନ୍ତେ କିଛି ଆଉ ଟିକେ। ତାପରେ ମୁଁ ବେମାରରେ ପଡ଼ିଛି, 4 ବର୍ଷ ହେଲାଣି, ଆଉ ଉଠି ବସି ପାରୁନାହିଁ। ଗୋଡ଼ ଦୁଇଟା ଟାଣି ଉଟାରି ହେଇଯାଉଛି। ଜମି 5 ଏକର ଦେବୁ ବୋଲି କହିଥିଲେ ସାର୍। 5 ଏକର ଜମି ମାପିଦେଲେ ବାଲିଗୁଡ଼ାରୁ ଆସିକରି ନୂଆ ଗାଁ, ନୂଆ ଗାଁରୁ ଆସିକି ମାପିଦେଲେ ସିନା ପଟ୍ଟା ପାଇଁ। 5 ଏକର ମାପି ସିନା ଦେଲେ, ପଟ୍ଟା ପାଇଁ ମୁଇଁ ଦୌଡ଼ିଲି 8, 10, 15 ବର୍ଷ ହେଇଗଲା ସାର୍। ପଟ୍ଟା ଦୌଡ଼ି ଦୌଡ଼ି ଆଜି ଆସ କାଲି ଆସ ଏମିତି ହେଇ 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 ଗଲା ସିନା, ପଟ୍ଟା ମିଳିପାରିଲା ନାହିଁ।
ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇ ବିଜୟୀ ହୋଇଥିବାରୁ ଟଙ୍କଧରଙ୍କ ପତ୍ନୀ ଓ ତାଙ୍କ ପୁଅ ଏହାକୁ ନେଇ ଖୁବ୍ ଗର୍ବ କରନ୍ତି। ହେଲେ ଅବସର ପରେ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ମିଳିବା କଥା ତାହା ମିଳିନଥିବା ଯୋଗୁଁ ସେମାନଙ୍କ ମନରେ ଅସନ୍ତୋଷ ଥିବା ପତ୍ନୀ ଓ ପୁଅ କହିଛନ୍ତି।
ଆମର ବଡ଼ ପରିବାର, ଆଉ ସ୍ୱାମୀକୁ ଅଳ୍ପ ଗଣ୍ଡେ ପେନସନ୍ ମିଳୁଛି, ସେଥିରୁ ଆମେ ଚଳିପାରୁନାହିଁ। ତାଙ୍କେ 4 ବର୍ଷ ହେଲା ବେମାର ହୋଇছে ତ, ଆଉ ଔଷଧ ଖର୍ଚ୍ଚରେ ଯାଉଛି, ଆଉ ଆମେ ବେଶୀ ଅସୁବିଧାରେ ଚଳୁଛୁ। ଆଉ ଜମିବାଡ଼ି ବି ନାହିଁ। ଆଉ ଏଇଟା 5 ଏକର ଜମି ଦେବୁ ବୋଲି କହିଲେ, ଆଉ ସେଇଟା ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆଉ ଟଙ୍କା ଦେବୁ ବୋଲେ ଟଙ୍କା ବି ଦେଲେ ନାହିଁ। ଟଙ୍କା ଦେଉଛ ତ କମ୍, ସେଥିରୁ ତ ଆମକୁ କିଛି ହେଉନାହିଁ। ପୁଅକୁ ବି ପାଠ ପଢ଼ାଇ ପାରିଲୁ ନାହିଁ, ଆଉ ପୁଅର ଚାକିରି ବି ନାହିଁ। ଆମେ କେମିତି ପ୍ରକାର ଚଳିବୁ? କିଛି ସରକାର ପଇସା ଦେଲେ, କିଛି ବି ସାହାଯ୍ୟ ସହଯୋଗ କଲେ ଆମେ ସୁବିଧାରେ ଚଳିବୁ।
ମୁଁ ତ ବହୁତ ଗର୍ବ କରୁଛି, ଯେହେତୁ ଯାହା ହଉ ଗୋଟେ ଓଡ଼ିଶାର ଗୋଟେ କନ୍ଧମାଳ ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ଜଣେ ଯାଇକି ଯୁଦ୍ଧ କରିକି ମାନେ ଜିତିକି ଆସିବାଟା ଗୋଟେ ବହୁତ ମାନେ ଗର୍ବ କଥା।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।